ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଏଇଠି ହେଉଛି ରାତି 4:30। 4:30ରୁ ସଂକ୍ରାନ୍ତି ଆଜି ହେଇଛି, ଯେହେତୁ ରଜ ସଂକ୍ରାନ୍ତି। ସଂକ୍ରାନ୍ତିରେ ଏମିତି କାନ୍ଥରେ ଗୋବରର ଆଗରୁ ମୁଁ ବି ଟାଣିଛି ଗାଁରେ ଯେତେବେଳେ ଥିଲି। ଗୋବରର ମାନେ ଏମିତି ଗୋଳେଇ ଦେଇକି ପାଣିରେ କାନ୍ଥରେ ହିଁ ଟଣାଯାଏ। ଏବେ ତ ଗୋବରକୁ ସ୍କିପ୍ କରିକି ଏମିତି ଚଖଡ଼ିରେ ଗାର ଟଣା ହେଉଛି। ତେଣୁ ଗାଧେଇ ଗଲା ପୂର୍ବରୁ ମୁଁ ଏମିତି ଚଖଡ଼ିରେ ଗାର ଟାଣି ଦେଉଛି। ଆଉ ଏପଟେ ମୁଁ ଗାର ଟାଣିଲା ଭିତରେ ବାରିପଟଟା ଶାଶୁ ମା ଏଠି ଓଳେଇ ଦେଉଛନ୍ତି। ସିଏ ବହୁତ ପଞ୍ଚୁଆଲ ଆମଠୁ, ମାନେ ତାଙ୍କୁ ଏତେ ବୟସ ଭିତରେ ବି ସିଏ ସବୁ ମାନେ କାମରେ ପୁରା ଧୁରନ୍ଧର। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ଦେବା ଫଳରେ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଏଇଠି ଦେଖନ୍ତୁ, ଲୁଗାପଟା ଧରିକି ମୁଁ ବର୍ତ୍ତମାନ ଗାଧୋଇବାକୁ ବାହାରିଲିଣି। ଆଉ ଏଠି ଗାଁ ଗହଳିର କଥା, ଆଉ ବୋହୂ ହେଇଛ ମାନେ ରାତିରୁ ରାତିରୁ ତୁମକୁ ସବୁ କାମ ଫିନିଶ୍ କରିବାର ଅଛି ସକାଳ ପାଇଲା ଭିତରେ। ଆଉ ଭିଲେଜ୍ ଲାଇଫଷ୍ଟାଇଲ୍ ପୁରା ସମ୍ପୂର୍ଣ୍ଣ ନିଆରା। ଆଉ ଆମେ ବାହାର ମାନଙ୍କରେ ଆମେ ଆମ ହିସାବରେ ହିଁ ସବୁ କାମ କରିବାକୁ ପଡ଼େ। ହାପି ରଜ ସବୁ ଫ୍ରେଣ୍ଡସ୍ ମାନଙ୍କୁ ମୋର। ଆଉ ଏଇଠି ଗାଧୋଇ ପାଧୋଇକି, ଆଜି ରଜ ସଂକ୍ରାନ୍ତି ଯେହେତୁ, ଗାଧୋଇ ପାଧୋଇକି ଅଗାଧୁଆ ଯେତିକି ନିତ୍ୟକର୍ମ ଥିଲା ସାରିକି ବର୍ତ୍ତମାନ ଗାଧୋଇ ପାଧୋଇକି ଆସିଲିଣି। ତୁ ଗାଧୋଇଲୁଣୁ? ଆଜି ରଜ ସଂକ୍ରାନ୍ତି, ଆଉ ଗଲା ରଜ ସରିଗଲା, ଆଉ ଇଏ ଗାଧୋଇକି ଆସିନି। ମୁଁ ଗାଧୋଇକି ଆସିକି ଚୁଟିଟା ବର୍ତ୍ତମାନ ପୋଛୁଛି। ଆଉ ମୋ ପୁଅ ଏଇଠି ରେଡ଼ି ହେଉଛି କୁଆଡ଼େ ଯିବା ପାଇଁ କି?
ମାର୍କେଟ।
ମାର୍କେଟ ଯିବ। କେନ୍ ମାନେ ଆଜି ଯୋଉ ସଂକ୍ରାନ୍ତି ଲାଗି ପୂଜା ହବ ମନ୍ଦିରରେ, ଛେନା ଆଣିବାକୁ କେନ୍ ଧରିକି ବର୍ତ୍ତମାନ ଯିବା ପାଇଁ ଭାଇ ଭଉଣୀ ରେଡ଼ି ହେଉଛନ୍ତି। ପୂଜା ହବ ନା, ଛେନା ପାଇଁ। ଛେନା ଏଇଠି ଜଣେ ଅଛନ୍ତି ଛେନା ବାଲା, ତାଙ୍କ ଘରଠିକି କେନ୍ ଧରିକି ଗଲେ ଛେନା ଧରିକି ଆସିବ, ସେଇଥିପାଇଁ ରେଡ଼ି ହେଉଛି। ଆମେ ତ ଗାଧେଇକି ଆସିକି ଏଇଠି ବର୍ତ୍ତମାନ ଯୋଉ ରେଟ୍ରେ ଗରମ ହେଉଛି, ବାବାରେ ବାବା, ଗାଧେଇକି ସାଙ୍ଗେ ସାଙ୍ଗେ ଆସିଲେ ବି ଓଦା ସରସର ଆଉ
ଯାଉଛି।
ସରସରିଆ। ଏପଟେ ଦେଖନ୍ତୁ, ଏଇ ନୂଆ ଘରର କାମ ଏବେ ଚାଲିଛି, କଲର୍ କାମ। ଆଉ ଏଇଠି କଲର୍ ମିସ୍ତ୍ରୀ ବର୍ତ୍ତମାନ ଆସିକି ତାଙ୍କର କଲର୍ ମିକ୍ସ, ମାନେ ଯେଉଁ ମେସିନ୍ଟା ଲଗେଇକି ତାଙ୍କର ମିକ୍ସ କରୁଛନ୍ତି। ବହୁତ ଦିନ ହେଲା ଏଇ କଲର୍ କାମଟା ହେବାର ଥିଲା, କିନ୍ତୁ ହେଇପାରୁନଥିଲା। ଏବେ ଷ୍ଟାର୍ଟ ହେଇଛି। ଆଉ ଏପଟେ ନୂଆ ଘରର ମାନେ ବହୁତ କିଛି କାମ ବାକି ପଡ଼ିଛି। ଖାଲି ପ୍ଲାଷ୍ଟର ହେଇଯାଇଛି, ଫ୍ଲୋର୍ ହେଇଯାଇଛି ଆଉ ୱାୟାରିଂ ହେଇଯାଇଛି, କରେଣ୍ଟ ଚାର୍ଜ ହେଇନି। ଆଉ ଫାଇନାଲ୍ ତ ଆଜି ପ୍ରାଇମର୍ ହିଁ ମରା ହେଉଛି, ଫାଇନାଲ୍ କଲର୍ ହେଇନି ଆଜି। ଆଗରୁ ଗୋଟେ ଦିନ ଆସିକି ସେ ତାଙ୍କର ବାର୍ନିସ୍ ପେପର୍ ଘଷିକି କାନ୍ଥକୁ କ'ଣ ସାଇଜ୍ ଫାଇଜ୍ କରିଥିଲେ। ଆଜି କଲର୍ ପ୍ରାଇମର୍ ପ୍ରଥମେ ମରା ହେଇଛି। ଆଉ ଏଇ କାମଟା ବହୁତ ଦିନ ହେଲା କରାହବ କରାହବ ବୋଲି ଫାଇନାଲି ପେଣ୍ଡିଂ ହେଇକି ସବୁ ବର୍ତ୍ତମାନ ମିସ୍ତ୍ରୀଙ୍କ ହିସାବରେ ସବୁ କଲର୍ ପଳେଇ ଆସିଛି। ଆଉ ଯେତେବେଳେ ଘରଟେ ବନେଇବେ ନା, ନୂଆ ଘର ହଉ କି ଯାହା ବି ପୁରୁଣା ଘର ହଉ, ତାକୁ କଲର୍ କରିକି ଆମେ ଯେମିତି ନୂଆ ଶାଢ଼ୀଟେ ପିନ୍ଧିଲେ ଆମେ ପୁରା ଚକାଚକ, ସେମିତି କଲର୍ ମାନେ ଘରର ଟିକେ କଲର୍ ତାର ଲୁକ୍ ଟିକେ ଚେଞ୍ଜ ହେଇଗଲେ ନା ଘର ବହୁତ ବଢ଼ିଆ ମାନେ ଦିଶିବ। ଆଉ ସ୍ୱପ୍ନର ଘର, ଆଉ ଘରଟେ କଲେ କେତେ ମାନେ ଟେନସନ୍ରେ କରାହୁଏ, ସେଇଟା ମାନେ ଯିଏ କରୁଛି ସିଏ ହିଁ ଜାଣୁଛି। ଆଉ ସ୍ୱପ୍ନର ଘର ଯେତେବେଳେ ମାନେ ପୁରା ଫିନିଶ୍ ହେଇଯିବ ନା, ବହୁତ ଖୁସି ଲାଗେ। ଏଠି ଦେଖନ୍ତୁ, ସଂକ୍ରାନ୍ତି ଯେହେତୁ ଆଜି ୱିଦାଉଟ୍ ପିଆଜ ରସୁଣ ବାଲା ସବୁ ଜିନିଷ ହେବ। ଆଉ ଏଇଠି ଆମର ସନ୍ତୁଳା ବସିଛି ଆଜି, ଖଡ଼ା ସନ୍ତୁଳା। ଖଡ଼ା, ବାଇଗଣ, ଜହ୍ନି, କଖାରୁ ଏମିତି ପଡ଼ିକି ଆମର ଖଡ଼ା ସନ୍ତୁଳା ଆଜି ବସିଛି। ୱିଦାଉଟ୍ ହଳଦୀ ପଡ଼ିକି ହେବ। ଆଉ ୱିଦାଉଟ୍ ହଳଦୀରେ ସନ୍ତୁଳାଟା କଲେ ଆମ ଶାଶୁମାଙ୍କୁ ଭଲ ଲାଗେ। ଆଉ ଏପଟେ ଦେଖନ୍ତୁ, ଡାଲମା ରେଡ଼ି ହେଇକି ତାକୁ ବର୍ତ୍ତମାନ ତଡ଼କା ଦିଆହେବ। ସନ୍ତୁଳାକୁ ମାନେ ଚେକ୍ ମାନେ ପ୍ରାୟ ମାନେ ରୋଷେଇ କାମଟା ସାନ ଯାଆ ଥାଏ, ମୁଁ ତାକୁ ଟିକେ ପରିବା କଟାକଟି ଏମିତି କ'ଣ ଟିକେ ହେଲ୍ପ କରେ, ନହେଲେ ପ୍ରାୟ କାମ ସିଏ ହିଁ କରେ। ଆଉ ଏଇଠି ଫାଇନାଲି ଦେଖନ୍ତୁ, ଆମ ଶାଶୁ ମା କ'ଣ ମୁଡ଼ୁକି ଫୁଡ଼ୁକି ଏମିତି ପାମ୍ପଡ଼ ଫାମ୍ପଡ଼ କ'ଣ ବାହାର କଲେଣି।
ଆଜି ବି ପିଠା ଭାଟିଟା ବୋଧେ ଛଣାଛଣି ହେବ ନା କ'ଣ, ସବୁ ମାନେ ସେ ଉଜୁଳି ବୁଜୁଳି ଦେଖୁଛନ୍ତି କେଉଁଠି କ'ଣ ଅଛି। ଆଉ ଏପଟେ ସେପଟେ ଯେହେତୁ କଲର୍ କାମ ହେଉଛି, ଆଉ ଏପଟକୁ ସେଇଥିପାଇଁ ପାଣିଟା ଭରିବା ପାଇଁକି ଏପଟେ ହଜବେଣ୍ଡ ସବୁ ମାନେ ଏକ୍ସଟେନସନ୍ କର୍ଡ଼ ଦେଖିକି ସବୁ ଜାଗାରେ ପାଣି ଭରି ଦେଉଛନ୍ତି।
ଆଉ ଟିକେ ଘଷି, କାଲି ପରା ଘଷିଦେଲା ଅଧିକ କମିଗଲା ମୋର। କୋଉଟା? ସେଇଟା କ'ଣ କରିମ? ସେଇଟା ସେଇଟା ଟିକେ ଇଆଡ଼ୁ ଆଉ ସବୁ ଏଇଟା ଫୁଲ ହେଇଯିବ ସବୁ, ଖାଲି ଡ୍ରମରେ ଡ୍ରମେ ପାଣି ଆଉ ଡ୍ରମରେ ଡ୍ରମ ପାଣି ହେଇଯିବ।
ପାଣି
ଆଉ
10ଟା 11ଟା
କାଲି ଟିକେ ଘଷି ଦେଇଥିଲି, ଆଜି ଟିକେ କମିଯାଇଛି। ହଁ, ଯାଉଛି ଯାଉଛି। ସେ ପାଣି ଟିକେ ସେ ଯୋଉ ଖଣ୍ଡିଆ ପାଣିଟା କ'ଣ?
କୋଉ ଖଣ୍ଡିଆ ପାଣି?
ଗାଁକୁ ଆସିଲେ ଆମ ପୁଅର ଅଲଗା ସବୁ କାମ। ଏଇଠି ଗାଈଙ୍କୁ ଗରମ ହେଉଛି ବୋଲି ଗାଈଙ୍କୁ ଗାଧୁଆ ପାଧୁଆ କରି ଗରା ନେଇ ଆଉ ଏମିତି ସେ ନାନା ନଟଖଟି କାମ। ଗାଁକୁ ଆସିଲେ ବହୁତ କାମ ତାକୁ ବାହାରୁଛି। ପୁଅ ଟିକେ ହିଣ୍ଟସ୍ ପାଇଗଲେ ଚାଲିଲା ତାର କ'ଣ, ତା ମୁହଁ ଫେସିଆଲ କରୁଛି, ଚମ ଧୁଡ଼ୁ ଧୁଡ଼ୁ ହବନି, ତେଣୁ ମୁହଁର ବର୍ତ୍ତମାନ ଏକ୍ସରସାଇଜ କରୁଛି। ଭଲ ଲାଗୁଛି। ଟିକେ ହିଣ୍ଟସ୍ ପାଇଗଲେ, କୋଉଠୁ ସୁରାଗ ପାଇଗଲେ ସେ ତା କାମରେ ଲାଗିଛି। ଓହୋ, ତୁ ଛୋଟ ପିଲାଟେ, ତୋ ମୁହଁ ତ ବର୍ତ୍ତମାନ ଟାଇଟ୍, ଆଉ କଣ ପାଇଁ ସେଇଟା କରୁଛୁ କିରେ? ମୋର ମୋ ଗୋଡ଼ ମାନେ ଏଇଟା ଅକା ହେଇଯାଇଛି, ଏଇଟା ହେଲେ ମୋ ଗୋଡ଼ଟା ଟିକେ କଲୁ ବିନ୍ଧା ହବନି। ହେଲା, ମୋ ଏଇ ଗୋଡ଼ ଅକା ହେଇଯାଇଛି, ତେଣୁ ଏଇଟା ବର୍ତ୍ତମାନ ଏକ୍ସରସାଇଜ ହବ। ଏଇ ଗୋଇଠିଟା ବିନ୍ଧୁଛି, ଫୁଲିଛି ଦେଖନ୍ତୁ, ଏଇଟା ମୋଡ଼ି ହେଇଯାଇଛି ଗୋଡ଼ ଯାଏ, ଏଇଟା ଫୁଲିଛି, ତେଣୁ ଏଇଟା ବର୍ତ୍ତମାନ ଘର୍ଷଣ ଚାଲିଛି। ଏଇଟା ଟିକେ ମାନେ ଟିକେ ମସଲାଇଜ କରିଦେଲେ ଭଲ ଲାଗୁଛି, ବିନ୍ଧା ଆଉ ପୀଡ଼ା ମାନେ ଭଲ କାଟୁନି ସେତେ, ମାନେ ଭଲ ଲାଗୁଛି। ଆଉ ଏଇ ଚମ ଭିଡ଼ି ହେଇଯାଉଛି, ତୁ କେଡ଼େ ଜୋରେ କରୁଛୁ ଯେ ଚମ ପୁରା ଭିଡ଼ି ହେଇଯାଉଛି।
ଧୀରେ ଧୀରେ କରେ। ଧୀରେ ଧୀରେ।
ଧୀରେ ଧୀରେ ଦେଖିଆ, ତୁ ଆସିଲୁ କେମିତି ଧୀରେ ଧୀରେ ରହ ସେ।
ମୁଁ ଜାଣିନି।
କରୁନୁ କେମିତି ଧୀରେ ଧୀରେ ଦେଖିଆ।
ମତେ ଆସିବନି।
ଆସୁନୁ। ହଁ, ମୋ ଦେଖିଆ କେମିତି କଲୁ।
ମତେ ଆସିବନି।
ଦେଖିଆ କେମିତି ଆସି କରେ ଟିକେ, ଦେଖିଆ କେମିତି ଆସିଛି ଟିକେ କରୁ, ତାକୁ ଦେଲି ଟିକେ, ସେ ତାର ଟ୍ରାଏଲ୍ କରୁ। ତୁ ତ ଆଉଁସୁଛୁ, ମେସିନ୍ ଧରିକି ଆଉଁସୁଛି ଆଉ। ହଁ, ହଉଛି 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 ହଉଛି, ହେଲା। ଏଇଟା ଯୋଉ ଆଗ ଦିନ ଆସିଲା, ତୁ ତା ଦେହ ମୁଣ୍ଡରେ ହିଁ କଲୁ ଆଉ।
କାଲି ମୋ ଯୋଉଠି ପୀଡ଼ା ଉଠିଲେ ସିନା ମୁଁ କରିଥାନ୍ତି।
ହଁ, ହଉ, ସେତିକି ଥାଉ ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ, କାଟିଲାଣି।
ଆମ ପୋଖରୀରେ ବତକ ଚାଷ ବହୁତ, ମାନେ ବତକ ମାନେ ଏଇଟା କିଏ ଦେଖିଥିବେ କି ନ ଦେଖିଥିବେ, କେଉଁଠି କେଉଁ ଏରିଆରେ କ'ଣ ସବୁଆଡ଼େ ଥିବେ, କିନ୍ତୁ ପୋଖରୀ କୂଳମାନଙ୍କରେ ପ୍ରାୟ ଯିଏ ବତକ ସବୁ ରଖନ୍ତି, ଏମିତି ପାଣିରେ ଛାଡ଼ନ୍ତି, କାହିଁକିନା ବତକ ପଙ୍କରୁ ପୋକ ଜୋକ ଖାଇବେ, ସମସ୍ତେ ଏଇ କଥାଟା ତ ଜାଣିଛନ୍ତି। ଆଉ ଏଇଠି ଦେଖନ୍ତୁ, ପୋଖରୀରେ ବର୍ତ୍ତମାନ ଖରା ବେଳ 3ଟା 3:30 ସମୟ ହେଇଛି, ଖରା ବେଳ ହେଇଛି। ଆଉ ଏଇଠି ଆମ ପୁଅ ବତକ ଧରିବ ବୋଲିକି, ଆଉ ସେ ଦଦା ପୁତୁରା ଦେଖନ୍ତୁ, ବତକ ଟିକେ ଧରିବ ମାନେ ହାତରେ ତାର ଧରିଲାକୁ ଖୁସି ଲାଗିବ, ସେଇଥିପାଇଁ ତାକୁ ପାଣିରୁ ମାନେ ଯେମିତି ଦୌଡ଼ା ଧାପଡ଼ା କରି ଦାଦା ପୁତୁରା ଆଉ ବତକ ଅଭିଯାନରେ ବର୍ତ୍ତମାନ ପାଣି ପୋଖରୀରେ, ପୋଖରୀ ପାଣିରେ ମାନେ ଦୌଡ଼ ଧାପଡ଼ କରୁଛନ୍ତି। ଆଉ ଆଙ୍କୁ ଦେଖିଲା ମାନେ ସେ ବତକ ଭିତରକୁ ପଳେଇ ଆସୁଛି। ବହୁତ ମାନେ ଚୋର ପୋଲିସ, ବତକ ଆଉ ଦାଦା ପୁତୁରାଙ୍କର ଚୋର ପୋଲିସ ଖେଳ ବତକ ସହିତ ଚାଲିଛି ଦେଖନ୍ତୁ। ଆଉ ଆଙ୍କୁ ଦେଖିଲା ମାନେ ସେ ମାନେ ପୋଖରୀ ମାନେ ଅଧା ଯାକେ ପଳାଉଛି, ଇଏ ମାନେ ଟିକେ ସାଇଡ଼୍ ହେଇଗଲା ମାନେ ପୁଣି କୂଳକୁ ଆସୁଛି। ଏମିତି ତାଙ୍କର ଚୋର ପୋଲିସ ଖେଳ ଚାଲିଛି। ଆଉ କେତେବେଳେ ଫାଇନାଲି ଦେଖିବା ଧରୁଛନ୍ତି। ଆଉ ଆପଣମାନଙ୍କୁ ସେଇ କ୍ଲିପ୍ଟା ମୋତେ ଖୁସି ଲାଗିଲା, ସେଇ କ୍ଲିପ୍ଟା ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆପଣମାନେ ଫୁଲ୍ ଟୁ ଏନ୍ଜୟ କରିବେ ବୋଲି ମୋର ଆଶା ବିଶ୍ୱାସ। ଆଉ ପାଣିର ଖେଳ ମାନେ ବହୁତ ବଢ଼ିଆ ଲାଗିବ ଗରମ ଦିନରେ। ଆଉ ଏମିତି ପାଣି ଭିତରେ ଦୌଡ଼ା ଧାପଡ଼ା ଦେଖନ୍ତୁ, ସେ ତାଙ୍କୁ ଦେଖିଲା ତ କୂଳକୁ ପଳେଇ ଆସିଲା, ତାଙ୍କୁ ଦେଖିଲେ ପୁଣି ଭିତରକୁ ପଳେଇଯିବେ। ଦେଖନ୍ତୁ କେମିତି ସେ ପୁରା ମାନେ ଏତେ ସୁନ୍ଦର ପାଣିରେ ଖେଳୁଛି, ମାନେ ଖୁସି ଲାଗୁଛି। ଏମାନେ ତାକୁ ଟିକେ ଶାନ୍ତିରେ ଖେଳି ଦେଉନାହାନ୍ତି। ଏଇଠି ଦେଖନ୍ତୁ, ଫାଇନାଲି ତାକୁ ମାଡ଼ି ବସିଲେ। ଦେଖନ୍ତୁ, ତଥାପି ବି ଧରି ପାରିନାହାନ୍ତି। ଫାଇନାଲି ମାଡ଼ି ବସିଲେ ଆଉ ଧରିକି ତା ମନ ବହୁତ ଖୁସି, ତା ମନ ବହୁତ ଖୁସି। ଧରିକି ସେ ଫୁଲ୍ ଟୁ ଏନ୍ଜୟ କରୁଛି। ଆଉ ଗାଁକୁ ଆସିଲେ ତାର ମାନେ ନାନା ପ୍ରକାର ନୂଆ ନୂଆ ହରକତ ଆପଣ ଦେଖିବାକୁ ପାଇବେ। ଏତେ ମାନେ ସେ ଖୁସି।
ଓ ହାଲିଆ। ଓ ପ୍ରବଳ ହାଲିଆ।
ଦେଖିଆ, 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 ଖୁମ୍ପୁଛି, ଦେଖିଆ, ଖଣ୍ଡିଆ ହେଇଯିବ।
ସିନା ପୋଷାଟା।
ପୋଷାଟା ଝାଳ ନାଳ ହେଇକି ବତକ ଧରୁଛି। ବାବାରେ, ସେ ଢୁକୁ ଢୁକୁ ହେଇକି ଚାଲୁଛି। ଏଟା କେତେଟା ବତକ?
ଗୋଟେ ତ।
ଗୋଟେ।
ସୂର୍ଯ୍ୟ ଛାଡ଼ିଦେଲେ।
ହଁ।
ନବୁଜ ନେଇଯା ଭଲେ କଣ କରିବି?
ଧରିକି ଚା। ଏଇଠି ଅଛନ୍ତି, କହିଲେ ନବୁ ଯଦି ନେଇଯା। ଆ ଚା, ଧରିକି ଚା, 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 ବତକକୁ ଧରିକି ଚା। ଆହା ଆହା ଆହା, ଏ ବାବା, ଏ ବା, ଧରିକି ଆଇଛି। ଉଠଉନ, ଉଠେ, ଧ, ବସ, ବସ ଏଇଠି। ନାଇଁ, ଖୁମ୍ପିବନି, ସିଏ ଡୁଡୁ ଉଠେଇଦବ। ତା ପାଖରେ ବ। କିଛି ହବନି, ଡର ମାଡୁଛି, କିଛି ହବନି, ବସ, ବସୁନ, ଡର ମାଡୁଛି ମୁଁ, ବସ। ହଁ, ଆଉ ଟିକେ ପାଖକୁ ବସେ, ସେ ଖୁମ୍ପିବନି। ଭାଇ, ପାଖକୁ ବସେ। ଆରେ କି ଡରୁକୁରି। ହଁ, ଆଣେ ଆଣେ, ଆରେ ହିଆଡ଼େ ନଉନୁ। ହଁ, ତାକୁ ଏତେ ଖରାରୁ ପାଣିରୁ ଆଣିଲା ପରେ ଆମେ ଘରେ ସବୁ ପାଟି କଲୁ, ଟିକେ ଦେଖା ଦେଖି କରିଦେଲୁ। ପାଟି କଲା ପରେ ପୁଣି ନେଇକି ଛାଡ଼ି ଦେଉଛି, କାହିଁକିନା ସେ ପାଣିରେ ଖେଳିଲେ ବୁଲିଲେ ତାଙ୍କୁ ସିଏ ମାନେ ତାଙ୍କୁ ଗୋଟେ ଏନ୍ଜୟ ମିଳେ। ଆଉ ଆମେ ତାକୁ ଶୁଖିଲାରେ ଧରିକି ଜବରଦସ୍ତି ତାଙ୍କୁ କଷ୍ଟ ଦେବା ଅପେକ୍ଷା ମୁଁ ତାକୁ ପାଟି କଲି, ନେଇ ପାଣିରେ ଛାଡ଼ିବୁ, ସେ ଧରିକି ପଳେଇ ଆସିଛି। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ବୋଲି ମୋର ଆଶା ବିଶ୍ୱାସ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଆଉ ଏବେ ତ ଗାଁର ଭିଡ଼ିଓ ଚାଲିଛି। ରହୁଛି, bye bye, thank you so much, Jay Jagannath.